ତମ ନାଁ କ'ଣ?
ନାଲୁସି।
ତମ ବୟସ କେତେ ହେଲାଣି?
ବୟସ ମୁଁ କହିପାରିବିନି।
କହିପାରିବନି? ଆଉ ତମ ଆଧାରରେ ଅଛି 65 ମସିହା ଜନ୍ମ ତାରିଖ ଅଛି। ତମ ବୟସ ବର୍ତ୍ତମାନ ଅନୁମାନିକ କେତେ ହେବ?
ମୁଁ ଅନୁମାନିଆ 60ରୁ ପାର ହେଇଯିବ।
ପାର ହେଇଯିବ। ତମେ ଭତ୍ତା ପାଇନ?
ନା।
ତମେ ହ୍ୟାଣ୍ଡିକ୍ୟାପ୍ଟ?
ହଁ।
ତମେ ଚାଲି ବୁଲି ପାରୁନ?
ନା।
ଆଚ୍ଛା, ତମେ ସରପଞ୍ଚ କହିଥିଲ?
ନା।
କହିନ?
ନା।
ଆଉ ତୁମେ ଭୋଟ ଦେଇଥିଲ?
ହଁ, ଦେଇଥିଲି।
ଭୋଟ ଦେଇଥିଲା ବେଳେ ପଇସା ନେଇଥିଲ?
ହଁ, 200 ଟଙ୍କା ନେଇଥିଲି।
200 ଟଙ୍କା ନେଇକି ଭୋଟ ଦେଇଛ?
ହଁ।
ସେଇ ନାଗି ତମର ଭତ୍ତା ହେଇନି ଆଉ।
ହେଇଥିବ, ମୁଁ ଜାଣିନି କେମିତି।
ତୁମେ ପଇସା ନେଇକି ଭୋଟ ଦେଇଛ, ସେଇ ନାଗି ତମ ହେଇନି ଭତ୍ତା।
ସରପଞ୍ଚକୁ ଜଣେଇଲନି ଯେ ମୁଁ ଚାଲିପାରୁନି, ମୁଁ ଅପଙ୍ଗ, ମୋ ପାଇଁ ଟିକେ ସାହାଯ୍ୟ କର, ମୁଁ ଭୋଟ ଦେଇନି ତମମାନଙ୍କୁ?
ନା। ସରପଞ୍ଚ ଆସିନି ସିନା, ଯାହା ଏଇ ଗାଁ ଆଡ଼କୁ କହିମି।
ନା, ସରପଞ୍ଚକୁ ଭୋଟ ଦେଲ, ତମେ ଭୋଟ ଦେଲ, ତାକୁ ଜିତେଇଲ। ମୋର କହିବା କଥା, ସରପଞ୍ଚ କାହିଁକି ଆସୁନି?
ଆସୁନି, ତାର ଘରେ ଅଛି ଆଉ।
ଆଚ୍ଛା, ଠିକ ଅଛି, ହଉ। ତମେ ଯିବ ବିଡ଼ିଓ ପାଖକୁ?
ଆଜ୍ଞା, ମୁଁ ଚାଲିପାରିବିନି।
ତମକୁ ନେଇଯିବ ଆମେ ବିଡ଼ିଓ ପାଖକୁ, ତମେ ଯାଇକି ଏକଥା କହିବ। ଯିବ?
ହଁ, ସେମିତି।
ଠିକ ଅଛି, ଯିବା ହେଲା।
କାହିଁକିନା ବୁଢା ବୟସର ଆପଣଙ୍କର ଗୋଟେ ସାହାରା ହେଲା ଯେ ଆପଣଙ୍କର ଭତ୍ତା, ବୁଝୁଛନ୍ତି ନା? ସେଇଟା ହଉଛି ସବୁଠୁ ବଡ ସାହାରା ଆପଣଙ୍କର।